ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ଚିନ୍ତା କଲି ଆପଣମାନଙ୍କ ସହିତ ବହୁତ ବଢ଼ିଆ ଗୋଟେ ବିଷୟଟା ଆମେ ଆଲୋଚନା କରିବା ସମସ୍ତେ। ତ ମୁଁ ଯାହା ଶିଖିଛି, ମୁଁ ଯାହା ଶୁଣିଛି, ମୁଁ ଯାହା ବୁଝିଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ଏ ବିଷୟ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ଜାଣିଥିବେ, କାଲି ଗୋଟିଏ ଦିନ ଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ସେ ୱାର୍ଡ଼ଟାକୁ ମୋ ପାଟିରେ ଆଉ ନ ନେବାକୁ ପଡ଼ୁଛି। ତ ଆପଣମାନେ ବୁଝିପାରୁଥିବେ, କାଲି ଗୋଟେ ଦିନ ଯାଇଛି, ଉପବାସର ଦିନ ଗୋଟେ ଯାଇଛି। କିନ୍ତୁ ଆମେ ଆଜି ପ୍ରଭୁ ଆମକୁ କେଉଁ ବିଷୟ ଶିଖାଇଛନ୍ତି, ଉପବାସ ବିଷୟରେ ପ୍ରଭୁ ଆମକୁ କ'ଣ ଶିକ୍ଷା ଦିଅନ୍ତି, ଉପବାସ କିପରି କରିବା ଉଚିତ, ଉପବାସ ସମୟରେ ଆମେ କିପରି ଦେଖାଯିବା ଉଚିତ, ସେଇ ବିଷୟରେ ପ୍ରଭୁ ଆମକୁ କ'ଣ ଶିଖାନ୍ତି, କ'ଣ ଜଣାନ୍ତି, ତ ସେଇ ବିଷୟ ମୁଁ ଆଜି ଆପଣମାନଙ୍କୁ କହିବି। ଯଦି ମୋର କିଛି ବି ଭୁଲ ରହିବ, କିଛି ବି ତ୍ରୁଟି ରହିବ, ଆପଣମାନେ ମୋତେ କ୍ଷମା କରିବେ। ବଟ୍ ମୁଁ ଯେମିତି ଫାଷ୍ଟରୁ କହିଲି, ମୁଁ ଯାହା ବୁଝିଛି, ଯାହା ଶୁଣିଛି, ଯାହା ଶିଖିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଲୋକଙ୍କୁ ଖରାପ ବି ଲାଗିପାରେ, ଯେଉଁମାନେ ଅବିଶ୍ୱାସୀ ମାନେ ତାଙ୍କୁ ଖରାପ ଲାଗିପାରେ ହୁଏତ, ବଟ୍ କାହା ମନକୁ ଯେପରି କଷ୍ଟ ନ ହେବ, ମୁଁ ସେହିପରି ଆପଣମାନଙ୍କ ସହିତ କ୍ଲିୟର କରିବି। ସୋ ଆପଣମାନେ ମୋ ସହିତ କାଢ଼ିପାରିବେ ମାଥିଉର ନ୍ୟୁ ଟେଷ୍ଟାମେଣ୍ଟ, ମାଥିଉ 6, ମାଥିଉ 6ର 16, 17, 18, ତିନୋଟି ପଦ ଆମେ ଦେଖିବା। ତ ସେଠି ଉପବାସ ବିଷୟରେ କ'ଣ ଲେଖାଯାଇଛି, ସେଇଟା ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। 16ରେ ଏପରି ଲେଖାଯାଏ, ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମ୍ଭେ, 17ରେ ଏପରି ଲେଖାଯାଏ, କିନ୍ତୁ ତୁମ୍ଭେ ଉପବାସ କରିବା ସମୟରେ ତୁମ୍ଭ ମସ୍ତକରେ ତୈଳ ଲଗାଅ ଓ ମୁଖ ପ୍ରକ୍ଷାଳନ କର। 18ରେ ଏପରି ଲେଖାଯାଏ, ଯେପରି ତୁମ୍ଭେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନ ଯାଇ ବରଂ ଗୋପନରେ ଥିବା ତୁମ୍ଭ ପିତାଙ୍କ ସାକ୍ଷାତରେ ଦେଖାଯିବ, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ତ ଓଡ଼ିଆ ତ ପୁରା ଆପଣମାନେ କ୍ଲିଅର୍ ବୁଝିପାରୁଥିବେ, ଯେଉଁଥିପାଇଁ ଆପଣମାନେ ମୋତେ ଏତେ ସପୋର୍ଟ କରନ୍ତି, ଯେଉଁଟା ହେଉଛି ମୋ ଓଡ଼ିଆ ମାନେ ପ୍ରୋନାଉନ୍ସିଂ। ଏତେ ସୁନ୍ଦର ଓଡ଼ିଆ ଆପଣ କହିପାରନ୍ତି ବୋଲି ଆପଣ ନିଜେ ଲେଖନ୍ତି କମେଣ୍ଟରେ, ମୋତେ ବହୁତ ଭଲ ଲାଗେ। ସୋ 16 ନମ୍ବରଟା ଆମେ ଦେଖିବା। ଲେଖା ଅଛି, ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ। ତ ଆପଣମାନେ ଦେଖିଥିବେ, ଯେତେବେଳେ ଲୋକ ଉପବାସ କରନ୍ତି, ସେମାନେ କ'ଣ କରନ୍ତି ନା ମୁହଁଟାକୁ ଟିକେ ଶୁଖେଇ ଦିଅନ୍ତି, ଯେଉଁଟା ଲେଖା ହେଇଛି ଆମର ବିଷଣ୍ଣ ବଦନ ହୁଅ ନାହିଁ। ମୁହଁଟାକୁ ଶୁଖେଇ ଦେଇଥିବେ। ଆରେ କାହିଁ ଆଜି ମୁହଁ ଶୁଖେଇଛୁ, କ'ଣ ହେଇଛି ତୋର? ଆଜି ବା ଉପାସେ, ଆଜି ମୁଁ ଖାଇନି। ଆଜି କ'ଣ ଏବେ ଆମେ ଖାଇବୁ? ଆମେ ଆଜି ଦିନ ଯାକ ଉପାସ ରହିବୁ, ସେଇଟା ହେଲା ପରେ ଖାଇବୁ, ସେଇଟା ଏମିତି ହେଲେ ଖାଇବୁ। ମୁହଁଟାକୁ ଶୁଖେଇ ଦେଇଥିବେ। ଆଜି ବା ଆମେ କିଛି ଖାଇବୁନି, ଖାଲି ପାଣି ପିଇକି ରହିବୁ, ଖାଲି ଦହି ତୋରାଣି ପିଇକି ରହିବୁ, ଫଳରସ ପିଇକି ରହିବୁ। ଲୋକମାନେ ଏଇଟାକୁ କ'ଣ କରନ୍ତି? ବଜେଇ ହୁଅନ୍ତି, ମାନେ ଲୋକମାନଙ୍କୁ ଜଣେଇ ହୁଅନ୍ତି ଯେ ଆମେ ଆଜି ଉପବାସ କରିଛୁ। ତ ଏଠି ଲେଖାଯାଇଛି, କାରଣ ଉପବାସ କରୁଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ଆକ୍ଚୁଆଲିରେ ସେଇଆ। କିନ୍ତୁ ପ୍ରଭୁ ଆମକୁ କ'ଣ ଶିକ୍ଷା ଦିଅନ୍ତି? ତୁମ୍ଭେ ଉପବାସ କରିବା ସମୟରେ ତୁମ ମସ୍ତକରେ ତୈଳ ଲଗାଅ। ଆପଣମାନେ ଦେଖିଥିବେ, ଯେତେବେଳେ ଅବିଶ୍ୱାସୀ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ଉପବାସ କରନ୍ତି, କୌଣସି ପ୍ରକାର ଓଷା ବ୍ରତରେ ଯେଉଁ ଉପବାସ ରଖନ୍ତି, ସେମାନେ କ'ଣ କରନ୍ତି? ମୁହଁଟାକୁ ଶୁଖେଇକି ରଖିଥିବେ। ଯେହେତୁ ସେମାନେ ଖାଇନଥିବେ, ଖାଇବେନି ଦିନଯାକ, ତାଙ୍କ ମୁହଁଟା ଶୁଖି ଯାଇଥିବ, ତାପରେ ମୁଣ୍ଡ ସଫା ହେଇଥିବ, ଫରଫର ହେଇକି ଉଡ଼ୁଥିବ। ଯେତେବେଳେ ସେମାନେ ବାଟରେ ଘାଟରେ ଯାଉଥିବେ, ପୂଜା ଅର୍ଚ୍ଚନା ଥାଳି ଧରିକି ଯାଉଥିବେ, ଲୋକ ଜାଣୁଥିବେ, ଆରେ ହେଇ ଇଏ ଯାଉଛି ଥାଳି ଧରିକି, ମୁଣ୍ଡ ଫୁଣ୍ଡ ସଫା କରିଛି, ଆଜି ତାର ଓଷା, ଆଜି ତାର ଉପାସ, ସେ ଖାଇବନି। ମୁଣ୍ଡ ଧୋଇବାରୁ ଲୋକ ଜାଣିଯିବେ, ଆରେ ନିଖୁରା ଚୁଟି ହେଇଛି ମାନେ ଆଜି ଓଷା କରିଛି, ମୁହଁଟାକୁ ଶୁଖେଇଛି ମାନେ ସେ ଆଜି ଖାଇନଥିବ, ଖାଇବନି, ଟୋଟାଲି ଉପାସ ରହିବ। ସେଇଥିରୁ ଲୋକ ଜାଣିବେ। ମାନେ ସେମାନେ ଲୋକ ଦେଖେଇ ହେବା ନିମନ୍ତେ ଏସବୁ କରନ୍ତି। ଆଉ କହି ବି ହୁଅନ୍ତି, ଆମେ ଏଇଭଳି ଭାବରେ ଆଜି ଉପବାସଟାକୁ ଆମେ କରିଛୁ। କ'ଣ ନା ଆମର ଆଜି ମୁଣ୍ଡ ଫୁଣ୍ଡ ସଫା କରିଛୁ, ତେଲ ଫେଲ ଲଗେଇବୁନି, ମୁଣ୍ଡ ଫୁଣ୍ଡ ଧୋଇକି ସଫା କରିଛୁ, କିଛି ଖାଇବୁନି, ଆଉ ମୁହଁଟାକୁ ଶୁଖେଇ ଦେଇଥିବେ। କ'ଣ ହେଇଛି? ଆଜି ଆମର ଉପାସ, ଏମିତି କୁହନ୍ତି ଲୋକ।
ତାପରେ ମୁଖ ପ୍ରକ୍ଷାଳନ କର, ମୁଖ ଧୁଅ ବୋଲି କୁହାଯାଇଛି। ମୁହଁଟାକୁ ମାନେ ଏମିତି ତମେ ରଖିବ ଯେ ସାମ୍ନା ବାଲା ନ ଜାଣିବ ଯେ ତମେ ଉପବାସ କରିଛ। ପ୍ରଭୁ ଆମକୁ ସେଇ ବିଷୟ ଶିକ୍ଷା ଦିଅନ୍ତି। 18ରେ ପ୍ରଭୁ କହିଛନ୍ତି, ଯେପରି ତୁମେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନଯାଇ ବରଂ ଗୋପନରେ ଥିବା ତୁମ ପିତାଙ୍କ ସାକ୍ଷାତରେ ଦେଖାଯିବ। ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ମୁଁ ମୋ ଇଏରୁ କହୁଛି, ସପୋଜ୍ ମୁଁ ଏକା ଉପବାସ କରୁଛି, ମୁଁ କାହା ନିକଟରେ ଉପବାସ କରିବି? ମୋ ଈଶ୍ୱରଙ୍କ ନିକଟରେ। ତ ଫାଷ୍ଟ ପ୍ରାୟୋରିଟି ମୋ ଈଶ୍ୱରଙ୍କୁ ଦେବି ଯେ ମୁଁ ଉପବାସ କରୁଛି ବୋଲି ମୋ ଈଶ୍ୱର ଜାଣିବା ଦରକାର ମୋ ହୃଦୟରେ କ'ଣ ଅଛି। ଯେହେତୁ ହୃଦୟର ଅନ୍ତରର କଥା ଈଶ୍ୱର ଜାଣିପାରନ୍ତି, ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? ଅନ୍ତର୍ଯାମୀ ଈଶ୍ୱର କୁହାଯାଏ। ସେ ଅନ୍ତରର କଥା ଜାଣିପାରନ୍ତି। ତେଣୁକରି ମୋତେ ଲୋକଙ୍କ ସାକ୍ଷାତରେ ଦେଖାଇବା କିଛି ଦରକାର ନାହିଁ କି କହିବା କିଛି ଦରକାର ନାହିଁ। ପ୍ରଭୁ ଆମକୁ ଏପରି ଶିକ୍ଷା ଦିଅନ୍ତି। କାରଣ ଆମେ ଯେଉଁ ଉପବାସଟା କରୁଛେ, କାହା ପାଇଁ କରୁଛେ? ଆମ ନିଜ ପାଇଁ କରୁଛେ, କିନ୍ତୁ ଆମେ କାହା ପାଖରେ କରୁଛେ? ଈଶ୍ୱରଙ୍କ ପାଖରେ କରୁଛେ। ତେଣୁକରି ପ୍ରଥମ ଜିନିଷ ହେଉଛି ଈଶ୍ୱର ଜାଣିବା ଦରକାର ଆମେ ଉପବାସ କରିଛେ ବୋଲି, ନା କି ଲୋକମାନେ। ଲୋକମାନଙ୍କୁ ଆମେ କୌଣସି ପ୍ରକାର ଦେଖାଇଲା ହେବା ଜିନିଷ କରିବାନି। ମାନେ ମୁଣ୍ଡ ସଫା କରି, ଧୋବ ଫରଫର ଚୁଟି ଛାଡ଼ି, ଆଉ ହାଫ୍ କ୍ଲଚର୍ ମାରିଦେଇ ହାଫ୍ ଛାଡ଼ି ଦେଇଥିବେ, ନହେଲେ ପୁରା ଛାଡ଼ି ଦେଇଥିବେ, ଓଦା ଫରଫର ହେଇଥିବ, ସେଠୁ ଲୋକ ଦେଖୁଥିବେ କ'ଣ ହେଇଛି, ଆଜି ବା ଓଷା, ଆଜି ବା ଆମର ଉପାସ, ଆଜି ଆମର ବ୍ରତ, ଆଜି ଆମର ଏଇଟା, ଆଜି ଆମର ସେଇଟା, ଆଉ ଆଜି ଖାଇବନି କାହିଁକି ନା ଆଜି ତମେ ଖାଇବୁନି, ଆମେ ଓଷା କରୁଛୁ, ଇଏ ସେ। ନା, ତମେ ଉପବାସ ଏମିତି କର ଯେଉଁଠି ଲୋକମାନେ ଜାଣିପାରିବେନି ଯେ ତମେ ଉପବାସ କରୁଛ। ଉପବାସ କରିବା ସମୟରେ ମସ୍ତକରେ ମାନେ ମୁଣ୍ଡରେ ତେଲ ଲଗାଅ ବୋଲି ପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି। ଏଇଟା ହେଉଛି ପ୍ରକୃତ ଉପବାସ। ଆଉ ମୁହଁକୁ ପ୍ରକ୍ଷାଳନ କର, ମୁହଁଟାକୁ ସବୁବେଳେ ଏମିତି ରଖିବ। ଦେଖିବ, ଯେଉଁ ଦିନ ଉପବାସ ଥିବ ସେଦିନ ମୁହଁକୁ ଲୋକମାନେ ଫୁଲେଇକି ରଖିଥିବେ, ମୁହଁ ଫୁଲେଇକି, ମୁହଁ ଶୁଖେଇକି, ଯେଉଁ ମଳିନ ଲେଖାଯାଇଛି, ମୁଖକୁ ମଳିନ କରନ୍ତି ବୋଲି ଲେଖାଯାଇଛି। ସେମିତି ଜମା ନାହିଁ, ମୁହଁରେ ହସ ଥିବ। ମାନେ ମୁଁ କହୁଛି, ଉପବାସ କରିବା ସେମାନେ ଆମେ କେମିତି ହେବା ଉଚିତ? ମୁହଁକୁ ବିଷଣ୍ଣ ବର୍ଦ୍ଧନ କରିବେ ନାହିଁ, ମସ୍ତକରେ ତୈଳ ଲଗେଇବେ, ମୁଖକୁ ପ୍ରକ୍ଷାଳନ କରିବେ। ତାପରେ ଏଠି ଲେଖାଯାଇଛି, ଯେପରି ତୁମେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନଯାଇ ଗୋପନରେ ଥିବା ତୁମ ପିତାଙ୍କ ସାକ୍ଷାତରେ ଦେଖାଯିବ। ଆମକୁ ଏଠି କ'ଣ କୁହାଯାଇଛି? ଆମେ ଲୋକଙ୍କ ସାକ୍ଷାତରେ ଦେଖାଯିବା ନାହିଁ, ମାନେ ଲୋକ ଦେଖାଇଲା ହେଲା ଭଳି ଧର୍ମ କର୍ମ ଆମେ କରିବା ନାହିଁ। କିନ୍ତୁ ଆମେ କେମିତି କରିବା? ଗୋପନରେ ସେ ବିଷୟ କରିବା। ଉପବାସ ରହିବା, କିନ୍ତୁ କେହି ଜାଣିବେନି। ହୁଏତ ଆମର ପର୍ସନାଲି ଲୋକ କିଏ ମୋ ପାଖ ଆଖ, ସପୋଜ୍ ମୋ ସ୍ୱାମୀ, ସେଇ ଲୋକଟି ଜାଣିବା ଦରକାର ଯେ ମୁଁ ଆଜି ଉପବାସ ଅଛି। ତାକୁ ଛାଡ଼ିଲା ପରେ ତୃତୀୟ ଲୋକ କେହି ଜାଣିବା ଦରକାର ନାହିଁ। ଇଭିନ୍ ମୁଁ ବାହା ହେଇନି, ମନେକର ବାହା ହେଇନି, ଆପଣ ଭାବନ୍ତୁ ମୋ ମା, ସପୋଜ୍ ମୋ ମା କିମ୍ବା ମୋ ବାପା, ମୋ ଘର ପ୍ୟାରେଣ୍ଟସ୍ ଜଣେ ଦୁଇ ଜଣ ବେଶୀ ଯେଉଁମାନେ ନ ଜାଣିଲେ ହେବନି, because ସେମାନେ ଡାକିବେ ନା, ଆଜ ଖାଇବ ଖାଇବ ଖାଇବ, ତୁମେ ତ ମନା କରିପାରୁନଥିବ। ଯଦି ମେନ୍ ଲୋକଟା ତୁମ ଘରରେ ଜାଣିଦେଇଛି ଯେ ତୁମେ ଉପବାସ ଅଛ, ଦେନ୍ ଓକେ। ବଟ୍ ସମସ୍ତେ ଏଠି ଜାଣିବା କିଛି ବି ଆବଶ୍ୟକ ନାହିଁ, କାରଣ ଈଶ୍ୱର ଗୋପନରେ ଦେଖନ୍ତି ତୁମେ କ'ଣ କରୁଅଛ, ତୁମେ କିପରି କରୁଅଛ, ତୁମେ ଆକ୍ଚୁଆଲିରେ କାହା ପାଇଁ କରୁଅଛ, ତୁମେ ଈଶ୍ୱରଙ୍କ ପାଖରେ କରୁଅଛ ନା ଲୋକଙ୍କୁ ଦେଖାଇ ହେଲା ଭଳି କାମଟି କରୁଅଛ। ତେଣୁକରି ଆମକୁ ଏଠି ଈଶ୍ୱର ଶିଖାନ୍ତି, ତୁମେ ଲୋକ ଦେଖାଣିଆ ଧର୍ମ କର୍ମ କର ନାହିଁ, ତୁମେ ଉପବାସ କର, ଈଶ୍ୱରଙ୍କ ନିକଟରେ ଗୋପନରେ କର। ଆଉ ଈଶ୍ୱର ଯେ ସେଇ ବିଷୟ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ଆମେ ଯେତେବେଳେ ଉପବାସ କରୁ, କ'ଣ ଭାବିକି କରୁ? ଆମେ ଏଇ ମାନସିକଟେ ପ୍ରଭୁ ଆଜି କରୁଛୁ ଆଉ ଉପବାସ ସେଥିପାଇଁ ଆମେ କରୁଛୁ, ଏଇ ଇଚ୍ଛାଟି ମୋର ପୂରଣ କରନ୍ତୁ। ଇଚ୍ଛା କିଏ ପୂରଣ କରିବେ? ଈଶ୍ୱର କରିବେ। ତାହେଲେ ଆମେ ଲୋକମାନଙ୍କୁ କାହିଁ ଦେଖେଇ ହେବା କୁହନ୍ତୁ? ତ ଆମକୁ ପ୍ରଭୁ ଏଇ ବିଷୟ ଶିକ୍ଷା ଦିଅନ୍ତି, ପ୍ରକୃତ ଉପବାସ କାହାକୁ କୁହାଯାଏ। ଯେତେବେଳେ ପ୍ରକୃତ ଉପବାସ ଆପଣମାନେ କରୁଛନ୍ତି, କିମ୍ବା ମୁଁ ବି ହଉ, ଆପଣ ହଉ, ଯିଏ ବି ଦେଖୁଛନ୍ତି ଭିଡ଼ିଓ, ସେତେବେଳେ ଲୋକଙ୍କ ସାକ୍ଷାତରେ କହି ହୁଅନ୍ତୁନି ଯେ ଆମେ ଉପବାସ ଅଛୁ, ଆମେ ଆଜି ଓଷା ବାର କରିଛୁ, ଆମେ ଆଜି ଖାଇବୁନି, ଆମେ ଆଜି ମୁଣ୍ଡ ସେଥିପାଇଁ ସଫା କରିଛୁ, ଆମର ଆଜି ଏଇଟା, ଆମର ଆଜି ସଂକ୍ରାନ୍ତି, ଆମର ଆଜି ଏଇଟା। ନା, ସେମିତି କେବେ କରନ୍ତୁନି। ଆପଣ ଯଦି ପ୍ରକୃତରେ ଉପବାସ କରୁଛନ୍ତି, ପ୍ରକୃତରେ ଈଶ୍ୱରଙ୍କ ସହିତ ରହିକି ଉପବାସ କରିବା ପାଇଁ ଚାହୁଁଛନ୍ତି, ଆପଣ ଯେତେବେଳେ ଉପବାସ କରୁଛନ୍ତି କାହାକୁ କୁହନ୍ତୁ ନାହିଁ। ଆପଣ କିଛି ବି କରନ୍ତୁ, ଖାଆନ୍ତୁ ପିଅନ୍ତୁ, ସେଇଟା ଅଲଗା କଥା, ବଟ୍ ଆପଣ ଯେତେବେଳେ ଉପବାସ କରୁଛନ୍ତି କାହାକୁ ବି ଜଣାନ୍ତୁ ନାହିଁ। ଘରର ମୁଖ୍ୟ ଯିଏ ତାଙ୍କୁ ହିଁ କେବଳ ଜଣାନ୍ତୁ ଯେ ଆଜି ମୁଁ ଉପବାସ ଅଛି, ମୋତେ ଏଇ ବିଷୟ ପାଇଁକି ମୋତେ ତୁମେ ଡାକିବନି ଖାଇବା ପାଇଁ, ଅନ୍ୟମାନଙ୍କୁ ଇଗ୍ନୋର କେମିତି ମୁଁ କରିପାରିବି ସେଥିପାଇଁ ମୋତେ ସପୋର୍ଟ କର, ମୁଁ ଖାଇବିନି। କିନ୍ତୁ ଆପଣ ଏଇଟା କେବେ କରିବେନି ଯେ ମୁଣ୍ଡ ଧୋଇଲେ, ତାପରେ ମୁଖକୁ ମାନେ ମୁହଁକୁ ଆପଣ ମାନେ ଏମିତି ବନେଇବେ ଯେ ଲୋକ ଆପଣ ମୁହଁ ଦେଖିଲେ ଜାଣିବେ ଯେ ଆପଣ ଖାଇନାହାନ୍ତି, ଉପବାସ ଅଛନ୍ତି। ନା, ଆପଣ ସେଇ ସମୟ ଯେତେବେଳେ ଆପଣ ଉପବାସ କରୁଛନ୍ତି, ମୁହଁଟାକୁ ପୁରା ସୁନ୍ଦର କରିକି ରଖନ୍ତୁ, ମାନେ ହସିଲା ହସିଲା ଖୁସିର ଫେସ୍ ବନେଇକି ଗୋଟେ ରଖନ୍ତୁ, ସ୍ମାଇଲିଂ ଫେସ୍, ସେଇଭଳିଆ ମୁହଁ ରଖନ୍ତୁ, ଯେମିତି ଆପଣଙ୍କ ମୁହଁରୁ କିଏ ଦେଖିଲେ ଜାଣିବେନି ଯେ ଆପଣ ଉପାସ ଅଛନ୍ତି। ଆପଣ ଏମିତି ଫେସ୍ ରଖିବେ ଯେମିତି ଆପଣ ଖାଇ ପିଇକି ତାଗଡ଼ା ଅଛନ୍ତି, ପୁରା ବହୁତ ବଢ଼ିଆ ଅଛନ୍ତି, ସେଇଭଳିଆ ଫେସ୍ ରଖିବେ। ତାପରେ ସେକେଣ୍ଡ କଥା ହେଲା, ଆପଣ ମୁହଁ ମାନେ ଚୁଟିରେ ତେଲ ଲଗେଇବେ, ନା କି ନିଖୁରା କରିବେ। ପଚାରିଲେ ଯେମିତି ଲୋକ କହିଛନ୍ତି, ମୁଁ ଆଜି ଉପାସ କରିଛି ବା ସଫା କରିଛି। ନା ନା, ଆପଣ ମୁଖରେ ତୈଳ ଲଗାନ୍ତୁ ବୋଲି କୁହାଯାଇଛି। ମୁଖ ପ୍ରକ୍ଷାଳନ କର, ମାନେ ମୁହଁ ଧୁଅ ଭଲସେ। ଯେମିତି ମୁହଁ ଧୋଇଲେ ଏମିତି ମୁହଁଟା ଆମର କେମିତି ଦେଖାଯିବ? ସୁନ୍ଦର ଲାଗିବ। ମୁଁ ଯଦି ସକାଳୁ ଉଠି ମୁହଁ ନ ଧୋଇଥିବି, ମୁହଁଟା କେମିତି ଦେଖାଯିବ? ଅବାଗିଆ ଦେଖାଯିବ ନା? ତ ସେଇଟା ଲେଖାଯାଇଛି, ମୁଖ ପ୍ରକ୍ଷାଳନ କର। ଆଉ ତାପରେ ଲେଖାଯାଇଛି, ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନଯାଇ ବରଂ ଗୋପନରେ ଥିବା ପିତାଙ୍କ ସାକ୍ଷାତରେ ଦେଖାଯିବ। ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। କାରଣ ଆମେ ଈଶ୍ୱରଙ୍କ ନିକଟରେ ଉପବାସ କରୁଅଛୁ। ଈଶ୍ୱର ସବୁ ବିଷୟ ଦେଖନ୍ତି, କେଉଁଟା ଆମେ ଈଶ୍ୱରଙ୍କ ପାଇଁ କରୁଛେ, କେଉଁଟା ଆମେ ଲୋକଙ୍କ ପାଇଁ କରୁଛେ। ତେଣୁକରି ଯଦି ମୁଁ ଈଶ୍ୱରଙ୍କ ନିକଟରେ ଉପବାସ କରୁଛି, ଈଶ୍ୱର ତ ମୋତେ ଫଳ ଦେବେ ନା। ଲୋକଙ୍କୁ ମୁଁ କାହିଁକି କହିହେବି? ଲୋକଙ୍କୁ ମୁଁ କାହିଁକି ଜଣେଇକି କରିହେବି? ତ ମୁଁ ଈଶ୍ୱରଙ୍କ ପାଇଁ କରୁଛି, ତ ଈଶ୍ୱର ହିଁ ମୋତେ ଫଳ ଦେବେ। ତେଣୁକରି ଈଶ୍ୱରଙ୍କ ନିକଟରେ ଯେପରି ଉପବାସ କରୁଛନ୍ତି ଆପଣମାନେ, ଏଇସବୁ ବିଷୟକୁ ଆପଣମାନେ ଧ୍ୟାନ ଦେବେ। ତ ଏଇ ବିଷୟ ମୁଁ ଭାବୁଥିଲି କାଲି ଆପଣମାନଙ୍କ ସହିତ ସେୟାର କରିବି। ତ ତେଣୁ କାଲି ଟିକେ ଅଲଗା କାମ ରହିଗଲା, ଭିଡ଼ିଓଟି ମୁଁ କରିପାରିଲି ନାହିଁ। ବଟ୍ ଆଶା କରେ ଏ ବିଷୟରୁ ଆପଣମାନେ କିଛି ତ କିଛି ଶିକ୍ଷା ଶିଖିବେ। ଆଣ୍ଡ ଯଦି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବେ। ଆଉ ଆପଣଙ୍କ ମତାମତକୁ ଆପଣ କମେଣ୍ଟ ମାଧ୍ୟମରେ ଲେଖିବେ, ମୁଁ ବି ରିପ୍ଲାଏ କରିବି, ପଢ଼ିବି। ତ ଇଏ ଥିଲା ଆଜିର ଗୋଟେ ଛୋଟ ବାକ୍ୟ। ମୁଁ ଜାଣିନି, ମୋ ଦ୍ୱାରା କିଛି ବି ଯଦି ଭୁଲ ହେଇଥିବ, ପ୍ରଭୁଙ୍କ ବିଶ୍ୱାସୀ ଭାଇ ଭଉଣୀମାନେ ଦେଖୁଥିବେ, ତାହେଲେ ମୋତେ କ୍ଷମା କରିବେ ଆଜ୍ଞା। ମୁଁ ଯାହା ବୁଝିଥିଲି ଆପଣମାନଙ୍କୁ ବୁଝେଇଲି। ଆଶା କରେ ପ୍ରଭୁ ଆଗକୁ ଆହୁରି ଅଧିକ କହିବା ପାଇଁକି ଆପଣମାନଙ୍କୁ ଆଉ ମୋତେ ବି ଶିଖିବା ପାଇଁ ବହୁତ ଜିନିଷ ମିଳୁ। ପ୍ରଭୁ ସହାୟ ହୁଅନ୍ତୁ। ତ ରହିଲି, ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Take care, bye bye.